ଟିମ୍ ଇଣ୍ଡିଆ ପାଇଁ ଗୋଟେ ଖୁସି ଖବର ଅଛି। ଟିମ୍ ଇଣ୍ଡିଆ ଯେତେବେଳେ ସୁପର ଏଇଟ୍କୁ ଯିବ, ସମ୍ଭବତଃ ଜିମ୍ବାୱେ ସହିତ ଟିମ୍ ଇଣ୍ଡିଆର ସୁପର ଏଇଟ୍ରେ ମ୍ୟାଚ୍ ହେଇପାରେ। ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଭାରତ ପାଇଁ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଦୟାକରି ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋତେ ଟିକେ ଅଧିକ ମୋଟିଭେସନ୍ ମିଳିବ ଏବଂ ମୁଁ ଆପଣଙ୍କୁ ଅଧିକରୁ ଅଧିକ ଏଭଳି ଖବର ଆଣିକି ଆପଣଙ୍କ ସାମ୍ନାରେ ରଖିବି। ଆଜି ହେଉଛି ଫେବୃଆରୀ 14 ତାରିଖ। ଭାରତ ପାଇଁ ଆଜି ବ୍ଲାକ୍ ଡେ। ଆଜିର ଦିନରେ ପୁଲୱାମା ଆଟାକ୍ ହେଇଥିଲା। ଆପଣ ଯଦି ଇଏ ପୁରା ଘଟଣା ବିଷୟରେ ଜାଣିଥିବେ, 2019 ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ଯାହା ଘଟଣା ଘଟିଥିଲା, ଜୈସେ ମୋହମ୍ମଦ ଏଥିରେ ଇନଭଲ୍ଭ ଥିଲା ଆତଙ୍କବାଦୀ ସଂଗଠନ, ଯେଉଁଥିପାଇଁ ଆଜିର ଦିନକୁ ପୁରା ଭାରତବର୍ଷରେ ବ୍ଲାକ୍ ଡେ ଭାବେ ଗ୍ରହଣ କରାଯାଏ ବା ଘୋଷଣା କରାଯାଇଛି। ସିଆର୍ପିଏଫ୍ର ଗୋଟେ କନଭୟ ଯାଉଥିଲା, ଯାହା ଉପରେ ଆକ୍ରମଣ କରାଯାଇଥିଲା। ଆଜି ଫେବୃଆରୀ 14 ତାରିଖ, ଆଜି ଭାଲେଣ୍ଟାଇନ୍ ଡେ ମଧ୍ୟ ଏବଂ ଟିମ୍ ଇଣ୍ଡିଆ କଲମ୍ବୋରେ ପହଞ୍ଚି ସାରିଛି। ଆଜି ଟିମ୍ ଇଣ୍ଡିଆ ସମ୍ଭବତଃ ଶ୍ରୀଲଙ୍କାରେ କଲମ୍ବୋରେ ପ୍ରାକ୍ଟିସ୍ କରିବ। ତା ପୂର୍ବରୁ ଗ୍ରୁପ୍ ବିର ଗୋଟିଏ ମ୍ୟାଚ୍ ଯାହା ଗତକାଲି ଘଟିଥିଲା, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କ'ଣ ଇଏ ମ୍ୟାଚ୍? ଇଏ ମ୍ୟାଚ୍ ହେଉଛି ଜିମ୍ବାୱେ ଭର୍ସେସ୍ ଅଷ୍ଟ୍ରେଲିଆ। 2007ରେ ଜିମ୍ବାୱେ ଅଷ୍ଟ୍ରେଲିଆକୁ ହରାଇଥିଲା ଏବଂ 2026 ଟି20 ୱାର୍ଲଡ କପ୍ରେ ଆମେ ଦେଖୁଛେ ଜିମ୍ବାୱେ ଅଷ୍ଟ୍ରେଲିଆକୁ ହରେଇଛି। ଅଷ୍ଟ୍ରେଲିଆର ବୋଲରମାନେ କାଲି ଜିମ୍ବାୱେର ୱିକେଟ୍ ନେବା ପାଇଁ ମଧ୍ୟ ବିଫଳ ହେଲେ। ଜିମ୍ବାୱେ ପ୍ରଥମେ ବ୍ୟାଟିଂ କରୁଥିଲା ଏବଂ ଜିମ୍ବାୱେର ଯଦି ଆପଣ ପ୍ରଥମ ପାଳି କଥା କହିବେ, ତାହେଲେ 169ରେ ଜିମ୍ବାୱେର ଦୁଇଟି ୱିକେଟ୍ ଯାଇଥିଲା। ଅର୍ଥାତ୍ ଜିମ୍ବାୱେର ୱିକେଟ୍ ନେବା ପାଇଁ ଅଷ୍ଟ୍ରେଲିଆର ବୋଲରମାନେ ସକ୍ଷମ ହୋଇନଥିଲେ। କେବଳ ସେତିକି ନୁହଁ, ଯେତେବେଳେ ଅଷ୍ଟ୍ରେଲିଆ ବ୍ୟାଟିଂ କରିବା ପାଇଁ ଆସିଥିଲା, ଅଷ୍ଟ୍ରେଲିଆର 29ରେ ଚାରୋଟି ୱିକେଟ୍ ଯାଇଥିଲା। ଅର୍ଥାତ୍ ଅଷ୍ଟ୍ରେଲିଆ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଜିମ୍ବାୱେର ବୋଲରମାନଙ୍କୁ ଖେଳିବାରେ ଅଷ୍ଟ୍ରେଲିଆ ସକ୍ଷମ ହେଇନଥିଲା। ଏବଂ ଏଇ ଅଷ୍ଟ୍ରେଲିଆ ଯେତେବେଳେ ପାକିସ୍ତାନ ଯାଇଥିଲା, ଆମେ ଦେଖିଛେ ଯେ ପାକିସ୍ତାନରେ ଅଷ୍ଟ୍ରେଲିଆର ଯେଉଁ ଟି20 ସିରିଜ୍ ଥିଲା, ସେଠି ପାକିସ୍ତାନ ଅଷ୍ଟ୍ରେଲିଆକୁ ହରେଇଥିଲା, ଯେଉଁଠୁ ଆକଳନ କରାଯାଉଥିଲା ଯେ ଅଷ୍ଟ୍ରେଲିଆ ଟିକେ ଅପେକ୍ଷାକୃତ ଦୁର୍ବଳ ଦଳ ରହୁଛି କି। ଟି20 ଫର୍ମାଟ୍ କ୍ରିକେଟରେ ଆପଣ ଯଦି ୱାର୍ଲଡ କପ୍ କଥା ଦେଖିବେ, ଅଷ୍ଟ୍ରେଲିଆର ସେମିତି ବଡ଼ ଦବଦବା ନାହିଁ। ଫାଇନାଲରେ ପ୍ରବେଶ ଲଗାତାର ଭାବେ କରିବାର କୌଣସି ରେକର୍ଡ ନାହିଁ, ଯେମିତି ଆପଣଙ୍କର 50-50 ୱାନ୍ ଡେରେ ୱାର୍ଲଡ କପ୍ରେ ଅଷ୍ଟ୍ରେଲିଆର ରେକର୍ଡ ଅଛି। ମୁଜରବାନୀ ଯିଏ ଥିଲେ ଜିମ୍ବାୱେର ଆପଣଙ୍କର ବୋଲର, ତାଙ୍କୁ ଚାରୋଟି ୱିକେଟ୍ ମିଳୁଛି ଏବଂ ସେ ସ୍କୋର କେତେ ଦେଉଛନ୍ତି? 17 ରନ୍। କାଲି ମାକ୍ସୱେଲଙ୍କ ବ୍ୟାଟିଂ ଉପରେ ବି ପ୍ରଶ୍ନ ଉଠିଲା। ଟେଷ୍ଟ ଭଳି ସେ ବ୍ୟାଟିଂ କରୁଥିଲେ। ଆପଣଙ୍କ ପାଖରେ ଟ୍ରାଭିସ୍ ହେଡ୍, ମାର୍କସ୍ ଷ୍ଟୋଇନିସ୍ ଏବଂ କ୍ୟାମରୁନ୍ ଗ୍ରୀନଙ୍କ ଭଳି ବଡ଼ ବଡ଼ ପ୍ଲେୟାର ରହୁଛନ୍ତି ଅଷ୍ଟ୍ରେଲିଆ ପାଖରେ। ତଥାପି ମଧ୍ୟ ଜିମ୍ବାୱେ ଭଳି ଟିମ୍ ଆଗରେ ଅଷ୍ଟ୍ରେଲିଆ ସରେଣ୍ଡର କରୁଛି। ଜିମ୍ବାୱେର ହିଷ୍ଟ୍ରିକୁ ଆପଣ ଯାଆନ୍ତୁ, ହେନରୀ ଓଲଙ୍ଗା ଥିଲେ। ଓଲଙ୍ଗାଙ୍କ ବୋଲିଂକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା ଉଠେ। ହେନରୀ ଓଲଙ୍ଗାଙ୍କ ପରେ ଆପଣ ଯଦି କହିବେ ଆଣ୍ଡି ଫ୍ଲାୱାର, ଗ୍ରାଣ୍ଟ ଫ୍ଲାୱାର, ଯିଏ ଏବେ କ୍ୟାପ୍ଟେନ୍ ଅଛନ୍ତି ସିକନ୍ଦର ରାଜା, ହଁ, ଗୋଟେ ସମୟରେ ଟାଇବୁ ମଧ୍ୟ ଫେମସ୍ ଜିମ୍ବାୱେର ପ୍ଲେୟାର ଥିଲେ। ସୋ ଜିମ୍ବାୱେ ଅନେକ ଆପଣ କହିପାରିବେ ଯେ ସଂଘର୍ଷ କରିଛି। 2009 ୱାର୍ଲଡ କପ୍ରେ ସମ୍ଭବତଃ ଇଂଲଣ୍ଡରେ ଥିଲା, ଜିମ୍ବାୱେକୁ ଇଂଲଣ୍ଡ ଯିବାକୁ ଥିଲା ଖେଳିବା ପାଇଁ। ଇଂଲଣ୍ଡ ଏବଂ ଜିମ୍ବାୱେ ଭିତରେ ପଲିଟିକାଲ ରିଲେସନ୍ ବହୁତ ଖରାପ ଥିଲା। ଜିମ୍ବାୱେ ଯିବା ପାଇଁ ମନା କରିଦେଇଥିଲା ଏବଂ ବ୍ରିଟେନ ଗଭର୍ଣ୍ଣମେଣ୍ଟ ବା ଇଂଲଣ୍ଡର ଗଭର୍ଣ୍ଣମେଣ୍ଟ ଭିସା ଦେବାକୁ ବି ମନା କରିଥିଲା। ଜିମ୍ବାୱେ ୱାର୍ଲଡ କପ୍ରୁ ବି ଓହରି ଯାଇଥିଲା। ଜିମ୍ବାୱେ କ୍ରିକେଟ ଗୋଟିଏ ସମୟରେ ଦବଦବା ଜାହିର କରୁଥିଲା, ଜିମ୍ବାୱେ କ୍ରିକେଟ ଭଲ ପ୍ରଦର୍ଶନ କରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ଜିମ୍ବାୱେ କ୍ରିକେଟ ଅପେକ୍ଷାକୃତ ଦୁର୍ବଳ ହେବା ପାଇଁ ଲାଗିଲା। ଜିମ୍ବାୱେ ଟେଷ୍ଟ ଟିମ୍ରୁ ବି ବାହାର ହେଇଗଲା ଏବଂ ଜିମ୍ବାୱେର ରେକର୍ଡ ଯାହା ରହିଛି ଖରାପ ହେଇଗଲା। ଯଦି ଆପଣ ଆଫ୍ରିକାନ କଣ୍ଟ୍ରି କଥା କହିବେ, ସାଉଥ ଆଫ୍ରିକା, ଜିମ୍ବାୱେ, କେନିଆ, ଏମାନଙ୍କର ଗୋଟିଏ ସମୟରେ ଭଲ ପ୍ରଦର୍ଶନ ଥିଲା ଏବଂ ଏମାନେ ୱାର୍ଲଡ କ୍ଲାସ୍ କ୍ରିକେଟ ଖେଳୁଥିଲେ। ପରବର୍ତ୍ତୀ ସମୟରେ ଦୁର୍ବଳ ହେଇଗଲା। ଇଏ ଯେଉଁ ଟି20 ୱାର୍ଲଡ କପ୍କୁ ଆପଣ ଦେଖିବେ, ଯେଉଁଭଳି ଢଙ୍ଗରେ ଆଫଗାନିସ୍ତାନ ସାଉଥ ଆଫ୍ରିକାକୁ ଟକ୍କର ଦେଲା, ନେପାଳ ଯେଉଁଭଳି ଭାବେ ଇଂଲଣ୍ଡକୁ ଟକ୍କର ଦେଲା, ନେଦରଲ୍ୟାଣ୍ଡ ଯେଉଁଭଳି ଭାବେ ପାକିସ୍ତାନକୁ ଟକ୍କର ଦେଲା, ୟୁଏସ୍ଏ ଯେଉଁଭଳି ଭାବେ ଭାରତକୁ ଟକ୍କର ଦେଲା, ଇଏ ସମାନ କଥା ବା ଇଏ ସ୍ପଷ୍ଟ କଥା ସାମ୍ନାକୁ ଆସୁଛି ଯେ ଯେଉଁ ଦୁର୍ବଳ ଦଳଗୁଡ଼ିକ ଯେମିତି ଜିମ୍ବାୱେ, ନେପାଳ କିମ୍ବା ଆପଣଙ୍କର ଆଫଗାନିସ୍ତାନ, ଇଏ ଦଳକୁ ଯଦି ରେଗୁଲାର କ୍ରିକେଟ ଖେଳିବା ପାଇଁ ସୁଯୋଗ ମିଳେ, ସମ୍ଭବତଃ ଏମାନେ ଏଇ ଯେଉଁ ବଡ଼ ବଡ଼ ଟିମ୍ ଗୁଡ଼ିକ କ୍ରିକେଟର ଅଛନ୍ତି, ଯେମିତି ଅଷ୍ଟ୍ରେଲିଆ, ଇଂଲଣ୍ଡ, ଇଣ୍ଡିଆ, ପାକିସ୍ତାନ, ଶ୍ରୀଲଙ୍କା, ଏମାନଙ୍କୁ ମାତ୍ ଦେଇପାରନ୍ତି। ଅଷ୍ଟ୍ରେଲିଆ ପାଇଁ ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ କ'ଣ ରହିବ? ୟା ପରେ ଅଷ୍ଟ୍ରେଲିଆର ମ୍ୟାଚ୍ ଶ୍ରୀଲଙ୍କା, ଓମାନ ସହିତ ବି ଅଛି। ଶ୍ରୀଲଙ୍କା ନିଜ ମାଟିରେ ଅଷ୍ଟ୍ରେଲିଆକୁ ହରାଇ ଦେବାର ସମ୍ଭାବନା ଅଛି। ପଏଣ୍ଟ ଟେବୁଲରେ ଜିମ୍ବାୱେ ଏବେ ଆଗରେ ଅଛି। 2ରୁ 2ଟି ମ୍ୟାଚ୍ ଜିମ୍ବାୱେ ଜିତିଛି। ସମ୍ଭବତଃ ଜିମ୍ବାୱେକୁ 4 ପଏଣ୍ଟ, ଶ୍ରୀଲଙ୍କା ବି 4 ପଏଣ୍ଟ ସହ ଆଗରେ ଅଛି। ସୋ ଗ୍ରୁପ୍ ବିରୁ ଜିମ୍ବାୱେ ଏବଂ ଶ୍ରୀଲଙ୍କା ଯାଇପାରନ୍ତି। ଏବଂ ଇଣ୍ଡିଆର ମ୍ୟାଚ୍ ଆପଣ ଯଦି କହିବେ, India Australia, India South Africa, India West Indies ସହିତ ହେବାର ଅନେକ ଆକଳନ କରାଯାଉଥିଲା। କିନ୍ତୁ ଏବେ ଯେଉଁ କଥା କୁହାଯାଉଛି, ଯେଉଁଠି ଇଣ୍ଡିଆ ଅଷ୍ଟ୍ରେଲିଆର ମ୍ୟାଚ୍ ସୁପର 8ରେ ହେବାର ଥିଲା, ସେଇ ଜାଗାରେ ସମ୍ଭବତଃ ଇଣ୍ଡିଆ ଜିମ୍ବାୱେର ମ୍ୟାଚ୍ ହେବ। ତ ସୁପର 8 ପାଇଁ ଟିକେ ଇଣ୍ଡିଆକୁ ଇଜି ହେବ, କାରଣ ଅଷ୍ଟ୍ରେଲିଆ ଆଗରେ ଯଦିଓ ଜିମ୍ବାୱେ ଆପଣ କହିବେ ଯେ ଦମଦବା ନିଜର ଜାହିର କରିଛି, କିନ୍ତୁ ଇଣ୍ଡିଆ ସହିତ ଯେତେବେଳେ ସୁପର 8ର ମ୍ୟାଚ୍ ହେବ, ସେ ମ୍ୟାଚ୍ ଗୁଡ଼ିକ ଭାରତରେ ହେବ, ଭାରତୀୟ ଗ୍ରାଉଣ୍ଡରେ ହେବ। ସୋ ଟିମ୍ ଇଣ୍ଡିଆକୁ ହରାଇବା କଷ୍ଟ ହେବ। ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନର ମ୍ୟାଚ୍ ବି ଆପଣ କହିପାରିବେ ଦ୍ୱନ୍ଦ୍ୱରେ ରହିଛି। କାହିଁକି ନା ଦକ୍ଷିଣ ଏବଂ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି। ଏ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଇଏ ଧୀରେ ଧୀରେ ତାମିଲନାଡୁ ଏବଂ ଶ୍ରୀଲଙ୍କା ଆଡ଼କୁ ଗତି କରୁଛି ଏବଂ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ଇଏ ବର୍ଷା କରିବାର ଅନେକ ସମ୍ଭାବନା ରହିଛି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବି ବାଧାପ୍ରାପ୍ତ ହୋଇପାରେ ଇଏ ଖାସ କରି ବର୍ଷା ଯୋଗୁଁ। ତେଣୁକରି ଇଏ ବି ଡାଉଟ୍ରେ ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବ କି ନାହିଁ। କିନ୍ତୁ ହଁ, ଜିମ୍ବାୱେର ଯେଉଁ ପ୍ରଦର୍ଶନ, ଅଷ୍ଟ୍ରେଲିଆକୁ ଯେଉଁଭଳି ଭାବେ ଟକ୍କର ଦେଇଛି, ଯେଉଁଭଳି ଭାବେ ହରେଇ ଦେଇଛି ଜିମ୍ବାୱେ, ଗୋଟିଏ କଥା ଯେ କୌଣସି ଦଳକୁ ଆପଣ ଦୁର୍ବଳ ଭାବେ ନେଇପାରିବେ ନାହିଁ ଏଇ ଟି20 ଫର୍ମାଟ୍ କ୍ରିକେଟରେ। ୱେଷ୍ଟଇଣ୍ଡିଜ୍ର ବି ଦମଦାର କମ୍ବ୍ୟାକ୍ ହେଇଛି। ଯେଉଁ ୱେଷ୍ଟଇଣ୍ଡିଜ୍ ଦିନେ ୱାର୍ଲଡ କପ୍ ଖେଳିବା ପାଇଁ କ୍ୱାଲିଫାୟର କରିବାକୁ ପଡ଼ିଲା, ୱେଷ୍ଟଇଣ୍ଡିଜ୍ ଏଭଳି ସିଚୁଏସନକୁ ଯାଇଥିଲା। ୱେଷ୍ଟଇଣ୍ଡିଜ୍ ବି କମ୍ବ୍ୟାକ୍ କରୁଛି, ଜିମ୍ବାୱେ ବି କମ୍ବ୍ୟାକ୍ କରୁଛି। ଆପଣଙ୍କର ଯଦିଓ ଆପଣ କହିପାରିବେ ଯେ ଆଉ ଲିଗ୍ ପର୍ଯ୍ୟାୟରୁ ଉପରକୁ ଯାଇପାରିବନି ଆଫଗାନ କ୍ରିକେଟ, ବଟ୍ ଆଫଗାନ କ୍ରିକେଟର ବି ଦମଦାର ପ୍ରଦର୍ଶନ ଥିଲା। ସୋ ନଜର ରହିବ ଭାରତ ଏବଂ ପାକିସ୍ତାନର ମ୍ୟାଚ୍ ଉପରେ, ନଜର ରହିବ ଉସ୍ମାନ ତାରିକଙ୍କ ବୋଲର ଉପରେ ବା ବୋଲିଂ ଉପରେ। ଅଷ୍ଟ୍ରେଲିଆକୁ ଜିମ୍ବାୱେ ହରେଇଛି। ଅଷ୍ଟ୍ରେଲିଆର ରାସ୍ତା ଏବେ ବଡ଼ ମୁସ୍କିଲ ହେଇସାରିଛି। ସୋ ୟାରି ଭିତରେ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନର ମ୍ୟାଚ୍ କ'ଣ ହେବ, ସମସ୍ତେ ନଜର ରଖିଛନ୍ତି। ସୋ କାଲି ପୁଣି ନୂଆ ଅପଡେଟ୍ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଆଜିର ଦିନରେ କ'ଣ କ'ଣ ଘଟିବ କ୍ରିକେଟ ଦୁନିଆରେ। ଆଜି ଟିମ୍ ଇଣ୍ଡିଆ ଶ୍ରୀଲଙ୍କାରେ କଲମ୍ବୋରେ ପ୍ରାକ୍ଟିସ୍ କରିବ। ତା ପୂର୍ବରୁ ବର୍ଷାକୁ ନେଇ ଟେନସନ୍ ବଢ଼ୁଛି। ସୋ ଅଷ୍ଟ୍ରେଲିଆର ସୁପର 8କୁ ଯିବାର ରାସ୍ତା ଗୋଟିଏ ପ୍ରକାର ଆପଣ କହିପାରିବେ ଯେ ମୁସ୍କିଲରେ ଅଷ୍ଟ୍ରେଲିଆ ପଡ଼ିଛି। ଅଷ୍ଟ୍ରେଲିଆର ପୁରା ବ୍ୟାଟିଂ ଲାଇନ୍ ଅପ୍ ବିଗିଡ଼ି ଯାଇଛି, ବୋଲର ମାନେ ୱିକେଟ୍ ନେଇପାରିନାହାନ୍ତି। ଜିମ୍ବାୱେ ଭଳି ଦଳ ଅଷ୍ଟ୍ରେଲିଆକୁ ହରେଇଛି। ସୋ ଟି20 ୱାର୍ଲଡ କପ୍ ମଜାଦାର ହେଉଛି।